ସକାଳୁ ସକାଳୁ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ଆମ ଶରୀରର କିପରି ଉନ୍ନତି ଘଟିଥାଏ, ଜାଣନ୍ତୁ। ବନ୍ଧୁଗଣ, ଆପଣ ଆଗରୁ ତ ଶୁଣିଥିବେ କି ସକାଳୁ ଉଠିକରି ପ୍ରଥମେ ହାଲକା ଉଷୁମ ପାଣି ପିଇବା ଆମ ଶରୀର ପ୍ରତି ବେଶ ଲାଭଦାୟକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆମେ ସକାଳୁ ଉଠି ପ୍ରଥମେ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା କି କି ଲାଭ ପାଇପାରିବା? ଏହା ଜାଣିବା ପରେ ଆପଣ ମଧ୍ୟ ପ୍ରତିଦିନ ଖାଲି ପେଟରେ ସକାଳୁ ଗରମ ପାଣି ପିଇବା ଆରମ୍ଭ ନିଶ୍ଚୟ କରିଦେବେ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଆମ ଶରୀରର 65% ଜଳ ଅଟେ? ମାନେ କହିବାକୁ ଗଲେ ଆମ ଶରୀର ପାଣିରେ ନିର୍ମିତ। ଆମ ଶରୀର ଦିନ ରାତି 24 ଘଣ୍ଟା କାମ କରୁଥାଏ। ଶୋଇବା ସମୟରେ ମଧ୍ୟ ଆମ ଶରୀରର ଭିତର ଭାଗ କାମ କରୁଥାଏ। ଆଉ ଏଥିପାଇଁ ଆମ ଶରୀରରେ ଜଳର ଆବଶ୍ୟକ ପରିମାଣରେ ରହିବା ନିହାତି ଆବଶ୍ୟକ ଅଟେ। ଏବେ ତ ଆପଣମାନେ ଜାଣିସାରିବେଣି ଯେ ଜଳ ଆମ ଶରୀର ପ୍ରତି କେତେ ଆବଶ୍ୟକ ଅଟେ। ତେବେ ଆସନ୍ତୁ ଜାଣିବା ସକାଳୁ ଗରମ ପାଣି ପିଇବା ଦ୍ୱାରା ଆମେ କିପରି ଲାଭବାନ ହୋଇପାରିବା। ପାଣିକି ଗରମ କରିବା ଦ୍ୱାରା ସେଥିରେ ଥିବା ହାନିକାରକ ବ୍ୟାକ୍ଟେରିଆ ମରିଯାଇଛନ୍ତି, ଯାହାକି ଆଜିକାର ଆଡଭାନ୍ସ ୱାଟର ପ୍ୟୁରିଫାୟର ଠାରୁ ମଧ୍ୟ ଅଧିକ ସ୍ୱଚ୍ଛ ଏବଂ ଶରୀର ପ୍ରତି ହିତକାରକ ଅଟେ। କାରଣ ୱାଟର ପ୍ୟୁରିଫାୟର ପାଣିରେ ଥିବା ବ୍ୟାକ୍ଟେରିଆ ସହିତ ସେଥିରେ ଥିବା ମିନେରାଲ୍ସକୁ ମଧ୍ୟ କାଢ଼ି ଦେଇଥାଏ, ଯାହାକି ଆମ ଶରୀରକୁ ବେଶୀ କିଛି ଲାଭ ଦେଇନଥାଏ। ତେଣୁକରି ଯେତେ ସମ୍ଭବ ପାଣିକୁ ଫୁଟେଇ ପିଇବା ଉଚିତ। ସକାଳୁ ଗରମ ପାଣି ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଗରମ ପାଣି ଆମ ରକ୍ତରେ ଥିବା ଅନାବଶ୍ୟକ ବ୍ୟାକ୍ଟେରିଆକୁ ମାରିଦିଏ, ଯାହାଫଳରେ ଶରୀରରେ ସଫା ରକ୍ତ ପ୍ରବାହିତ ହୋଇଥାଏ ଏବଂ ହାର୍ଟ ଏବଂ ବ୍ରେନ୍କୁ ବ୍ଲଡ ସାର୍କୁଲେସନ ଠିକ୍ ଭାବରେ ହୋଇଥାଏ, ଯାହାଫଳରେ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଭଳି ଅନେକ ଗୁଡ଼ିଏ ଜୀବନ ନେବା ରୋଗରୁ ରକ୍ଷା ମିଳିଥାଏ। ସକାଳୁ ଗରମ ପାଣି ପିଇବା ଦ୍ୱାରା ଅନାବଶ୍ୟକ ଚର୍ବି କମିଯାଏ, କାରଣ ସକାଳୁ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ଆମ ମେଟାବୋଲିଜିମ୍ ପ୍ରକ୍ରିୟା ଅଧିକ ତୀବ୍ରରେ କାମ କରିଥାଏ, ଯାହାଫଳରେ ମୋଟାପା କମେଇବାରେ ସାହାଯ୍ୟ ମିଳିଥାଏ ବା ଅନାବଶ୍ୟକ ଚର୍ବି ତିଆରି ହିଁ ହୁଏ ନାହିଁ। ସକାଳୁ ଗରମ ପାଣି ପିଇବା ଦ୍ୱାରା ଆମ ପାଚନ ତନ୍ତ୍ର ମଜବୁତ ହୋଇଥାଏ। କିଛି ଲୋକମାନଙ୍କ ଖାଇଥିବା ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରେ ନାହିଁ କିମ୍ବା ଖାଦ୍ୟ ଦେହରେ ଲାଗେ ନାହିଁ। ଏହାର ମୁଖ୍ୟ କାରଣ ହେଲା ଦୁର୍ବଳ ପାଚନ ତନ୍ତ୍ର। ସକାଳୁ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ଆମ ଅନ୍ତନାଡ଼ି ସଫା ହୋଇଯାଇଥାଏ ଏବଂ ପାଚନ ତନ୍ତ୍ର ମଜବୁତ ହୋଇଥାଏ। ସକାଳୁ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ସକାଳେ ପେଟ ଭଲ ସଫା ହୋଇଥାଏ। ଅନେକ ଲୋକଙ୍କ କବ୍ସ ଥିବା ହେତୁ ସକାଳୁ ସକାଳୁ ପେଟ ଭଲ ସଫା ହୋଇନଥାଏ, କିନ୍ତୁ ପ୍ରତିଦିନ ସକାଳୁ ହାଲକା ଉଷୁମ ପାଣି ପିଇବା ଦ୍ୱାରା ଏହି ଅସୁବିଧାରୁ ତ୍ରାହି ମିଳିଥାଏ। ଗରମ ପାଣି ପିଇବା ଦ୍ୱାରା ଶରୀରର ଡିଟକ୍ସିଫିକେସନ ହୋଇଥାଏ ଏବଂ ଶରୀର ଭିତରର ସମସ୍ତ ମଇଳା ସଫା ହୋଇଯାଇଥାଏ। ଗରମ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ବଢ଼ିଥାଏ, ଯାହାଫଳରେ ଆମ ଶରୀର ଭିତରର ସମସ୍ତ ଅଦରକାରୀ ପଦାର୍ଥ ଝାଳ ଦେଇ ଶରୀର ବାହାରକୁ ଚାଲିଆସେ। ଗରମ ପାଣି ପିଇବା ଚୁଟି ପାଇଁ ବେଶ ଲାଭଦାୟକ ଅଟେ। ଗରମ ପାଣି ସକାଳୁ ପିଇବା ଦ୍ୱାରା ଆମ ଶରୀର ଭିତରୁ ଚୁଟି ମୂଳରୁ ଲାଗିଥିବା ମଇଳା ସଫା ହୋଇଯାଇଥାଏ, ଯାହାଫଳରେ ଚୁଟିକୁ ଆବଶ୍ୟକ ପ୍ରୋଟିନ୍ ଶରୀର ଯୋଗାଇପାରେ। ଫଳସ୍ୱରୂପ ଚୁଟି ଷ୍ଟ୍ରଙ୍ଗ ଏବଂ ସାଇନିଂ ହୋଇଥାଏ। ସକାଳୁ ଗରମ ପାଣି ପିଇବା ଦ୍ୱାରା ଆମ ଚର୍ମ ସୁସ୍ଥ ରହିଥାଏ। ଗରମ ପାଣି ଆମ ଚର୍ମରେ ଔଷଧ ଠାରୁ ମଧ୍ୟ ଅଧିକ ଭଲ କାର୍ଯ୍ୟ କରିଥାଏ। ଏହା ଆମ ଚର୍ମକୁ ସଫା ରଖିଥାଏ। ଆପଣଙ୍କ ଶରୀରରେ ଚର୍ମ ରୋଗ ହେବାର ସମ୍ଭାବନା କମିଯାଇଥାଏ। ଆପଣଙ୍କ ଚେହେରାରେ ପିମ୍ପଲ, ବ୍ଲାକ୍ ସ୍ପଟ୍ ଭଳି ରୋଗକୁ ମୂଳପୋଛ କରିଥାଏ। ଏହା ସହିତ ଆପଣଙ୍କ ସ୍କିନ୍ର ଗ୍ଲୋ ବଢ଼ାଇଥାଏ।